ଆକାଶ ଯେମିତି ମେଘକୁ ଭଲ ପାଏ, ଆଉ ମେଘ ଯେମିତି ବର୍ଷାକୁ ଭଲ ପାଏ, ବର୍ଷା ଯେମିତି ମାଟିକୁ ଭଲ ପାଏ, ଠିକ୍ ସେହିପରି ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ଭଲ ପାଏ। ଶେଷରେ ଫୋନ୍ କଲ୍ କଲେ ସ୍ତ୍ରୀ ତୃପ୍ତିଙ୍କୁ ଏବଂ ସ୍ୱାମୀଙ୍କୁ ବୁଝାଇଲେ ମଧ୍ୟ ପ୍ରାୟ 1 ଘଣ୍ଟା ଧରି ତୃପ୍ତି ଫୋନ୍ରେ କଥା ହୋଇଥିଲେ ବାବୁସାନ ଏବଂ ତୃପ୍ତି। ଆଉ କଥା ହେବା ସମୟରେ ବାବୁଙ୍କ ଆଖି ଲୁହରେ ଛଳଛଳ ହୋଇଯାଇଛି। ଦୁହେଁ ପୁରୁଣା କଥାକୁ ମନେ ପକାଇଥିଲେ, ପୁରୁଣା ଦିନର ଭଲ ପାଇବାକୁ ସେ ମନେ ପକାଇଥିଲେ। ଏଇଭଳି କିଛି ଭାବପୂର୍ଣ୍ଣ ସମ୍ପର୍କର ଯୋଡ଼ି ହୋଇଯାଇଥିଲେ ବୋଲି ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। କିନ୍ତୁ ଏଇ କିଛିଦିନ ମଧ୍ୟରେ ତାଙ୍କ ବୈବାହିକ ଜୀବନ ଏମିତି ହୋଇଯିବ ବୋଲି ଦୁହେଁ କେବେ ମଧ୍ୟ ଭାବିନଥିଲେ। ସେଥିପାଇଁ ତ ପୁରୁଣା କଥାକୁ ମନେ ପକାଇ କାନ୍ଦିଥିଲେ ବାବୁସାନ ମହାନ୍ତି। ବାବୁସାନଙ୍କର ଗତକାଲି ଜନ୍ମଦିନ ଥିଲା। ସେ ଆଜି ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ କି ତୃପ୍ତି ଆସିବେ, କିନ୍ତୁ ତୃପ୍ତି ଘରକୁ ଆସିନଥିଲେ ମଧ୍ୟ ବାବୁସାନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ଶୀଘ୍ର ଘରକୁ ଆସିଯିବେ ବୋଲି କହିଛନ୍ତି। ଆଉ ଆଜି ଯାହା ଶୁଣିବାକୁ ମିଳୁଛି, ତୃପ୍ତି ଆଜି ଘରକୁ ଆସିବେ ନାହିଁ। କାହିଁକି ନା ତୃପ୍ତିଙ୍କ ବାପା ବାବୁସାନଙ୍କ ସହ ବୁଝାସୁଝା ପରେ ତୃପ୍ତି ଘରକୁ ଫେରିବେ ବୋଲି ଏଇଭଳି କିଛି ଖବର ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ହେଉଛି। ଆଉ ଏହା ମଧ୍ୟ ଚର୍ଚ୍ଚା ହେଉଛି କି ବାବୁସାନ ଏବଂ ତୃପ୍ତି ଆଜି ଫୋନରେ କଥା ହେବା ପରେ ବିତି ଯାଇଥିବା ଦିନକୁ ମନେ ପକାଇ ଦୁହେଁ ଦୁହେଁଙ୍କୁ ବହୁତ ମନେ ପକାଉଛନ୍ତି। ତ ଖୁବ୍ ଶୀଘ୍ର ତୃପ୍ତି ବାବୁସାନଙ୍କୁ ପାଖକୁ ଫେରୁଛନ୍ତି, ପୁଣି ଥରେ ଖୁସିରେ ଘର ସଂସାର କରିବେ ବାବୁସାନ କହିଛନ୍ତି। ଆଉ ଏମିତି ଭୁଲ ସେ କେବେ ବି କରିବେ ନାହିଁ, ତାଙ୍କ ପାଖେ ପାଖେ ସବୁବେଳେ ରହିବେ ବୋଲି କହିଛନ୍ତି ବାବୁସାନ।